Hello student, Das Sir Classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ତେଣୁ ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବେସିକ୍ ଜିନିଷ ନେଇକି, କ'ଣ ସେ ବେସିକ୍ ଜିନିଷ? ଯାହାକି ଗ:ସା:ଗୁ ଏବଂ ଲ:ସା:ଗୁ। ଆମେ ଏ ଗ:ସା:ଗୁ ଲ:ସା:ଗୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓର ସମସ୍ତ ଲିଙ୍କ୍ ପାଇପାରିବା ସହ ଚାପ୍ଟର ୱାଇଜ୍ ନୋଟ୍ସ ଏବଂ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଆଜି ଆମେ ଦୁଇଟା ଜିନିଷ ଉପରେ ଆଲୋଚନା କରିବା। ପ୍ରଥମଟା ହେଉଛି ଗ:ସା:ଗୁ ଏବଂ ଲ:ସା:ଗୁ। ଏ ଗ:ସା:ଗୁରେ ଆମେ କ'ଣ କ'ଣ ଆଲୋଚନା କରିବା? ଆମେ ଗ:ସା:ଗୁ କିପରି ନିର୍ଣ୍ଣୟ କରାଯାଉଛି ଆଲୋଚନା କରିବା ଏବଂ ଲ:ସା:ଗୁ ବି କିପରି ନିର୍ଣ୍ଣୟ କରାଯାଉଛି ଆଲୋଚନା କରିବା ଏବଂ କେତୋଟା ପର୍ଯ୍ୟାୟରେ ହିଁ କେତୋଟା ତାର ମେଥଡ଼୍ସ ଅଛି ଆମେ ଗ:ସା:ଗୁ ନିର୍ଣ୍ଣୟ କରିପାରିବା, ପୁରା ପ୍ରଣାଳୀ ଅଛି, ବୁଝିପାରିଲ? ଏବଂ ଲ:ସା:ଗୁ ମଧ୍ୟ ସେଇଭଳି ଭାବରେ ତାର ପ୍ରଣାଳୀ କ'ଣ କ'ଣ ଅଛି ଆମେ ସେଟା ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଏବଂ ତୁମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଏଇଟା ଚେଷ୍ଟା କରିବି, ଯାହାକି ତୁମ ଡାଉଟ୍ ରହିବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏ ମୁଖ୍ୟତଃ ଆମେ ଗ:ସା:ଗୁର ଅର୍ଥ କ'ଣ? ପ୍ରଥମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତୁମେମାନେ ପୂର୍ବବର୍ତ୍ତୀ ଶ୍ରେଣୀମାନଙ୍କରେ ପଢ଼ିଥିବ ଗୁଣନୀୟକ କ'ଣ। ଆମେ ସେୟାକୁ ନେଇକି ଆମେ ଗ:ସା:ଗୁ ନିର୍ଣ୍ଣୟ କରିବା। ଗ:ସା:ଗୁ ଆମେ ମୁଖ୍ୟତଃ ତିନୋଟି ପ୍ରଣାଳୀରେ କରିପାରିବା। ପ୍ରଥମେ ହେଉଛି କ'ଣ ନା ଗୁଣନୀୟକ। ଗୁଣନୀୟକ ପ୍ରଣାଳୀରେ ଆମେ କିପରି ନିର୍ଣ୍ଣୟ କରିବା 1 ନମ୍ବର। 2 ନମ୍ବରରେ ଆମେ କ'ଣ ଆଲୋଚନା କରିବା? କ୍ରମିକ ଭାଗକ୍ରିୟା ପ୍ରକ୍ରିୟା ବା ପ୍ରଣାଳୀ। 3 ନମ୍ବରରେ ଆମେ ଦେଖିବା ଗ:ସା:ଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତିନୋଟି ପ୍ରଣାଳୀରେ ଆମେ ଗ:ସା:ଗୁ ନିର୍ଣ୍ଣୟ କରିପାରିବା। କ'ଣ କରିପାରିବା ନା ଗ:ସା:ଗୁ ନିର୍ଣ୍ଣୟ କରିପାରିବା, ବୁଝିପାରିଲ? ତେଣୁ ଆମେ ଗୋଟେ ଗୋଟେ ପଏଣ୍ଟରେ ଯିବା। ପ୍ରଥମେ ଦେଖିବା ଆମେ ଗ:ସା:ଗୁ। ମୁଁ ଯେଉଁଟା ଏଠି ତୁମକୁ ଲେଖିଦେଲି ସେଟା ହିଁ ସେ ପଏଣ୍ଟ, ଏଇ ପଏଣ୍ଟ ଭିତରେ ଆମେ ଡିସ୍କସନ୍ କରିବା। ଗୋଟେ ପ୍ରଥମ ଦେଖିବା ଆମେ କ'ଣ କରିବା ନା ଆମେ କହିଛି ସାଧାରଣ ଗୁଣନୀୟକ ମେଥଡ଼ରେ ଆମେ ପଢ଼ିବା। ଦେଖ, ଗୋଟେ ଏଠି ଏକ୍ଜାମ୍ପଲ୍ ନେଇ ପ୍ରଥମ ପଏଣ୍ଟ ଆମେ କିପରି ଗୁଣନୀୟକ ପ୍ରଣାଳୀ ମାଧ୍ୟମରେ ଆମେ ନିର୍ଣ୍ଣୟ କରିପାରିବା ଗ:ସା:ଗୁ। ପ୍ରଥମ କ'ଣ ଦେଇଛି, ଆମେ ଗୋଟେ ଉଦାହରଣ ନେବା, ଏକ୍ଜାମ୍ପଲ୍ ନେବା। ତୁମକୁ କୁହାହେଲା ଯେ ଆମେ ଏଇଟା ଗ:ସା:ଗୁ 16 12 ନିର୍ଣ୍ଣୟ କରିବା। ପ୍ରଥମ ହେଲା କେଉଁ ପ୍ରଣାଳୀ କହିଛି ତୁମକୁ? ଗରିଷ୍ଠ ସାଧାରଣ ଗୁଣନୀୟକ ପ୍ରଣାଳୀରେ ବା ଦେଖ, ପ୍ରଥମ କ'ଣ କରିବା ନା 12ର ଗୁଣନୀୟକ ବାହାର କରିବା। ତମେ ପିଲାମାନେ ଜାଣିଛ 12ର ଗୁଣନୀୟକ ସବୁ କିଏ କହିଚାଲ, ନିଶ୍ଚିନ୍ତ ଭାବରେ ଗୁଣନୀୟକ ଗୁଣିତକ ବିଷୟରେ ପଢ଼ିଥିବ। 12ର ଗୁଣନୀୟକ ହେଉଛି 1 2 4 6, ନିଜେ ହେଉଛି 12, 1 1 ଏବଂ ସେଇ ସଂଖ୍ୟାଟି ନିଜର ଗୁଣନୀୟକ। ଏଇଟା ଗୁଣନୀୟକ 12ର କାଢ଼ିଲେ। ତାପରେ 16ର ଗୁଣନୀୟକ କାଢ଼ିବା। 16ର ଗୁଣନୀୟକ କ'ଣ କ'ଣ ହେଇପାରିଥିବ ଆମେ ଦେଖିବା। 16 ଗୁଣନୀୟକ କିଏ କିଏ ରହିବ ପିଲାମାନେ କୁହ? 1 ତ ନିଶ୍ଚିନ୍ତ ଭାବରେ ରହିବ, 2 16 ଦ୍ୱାରା ବିଭାଜ୍ୟ 2 ରହିବ, 3 ହେବନି, 4 ବି ରହିବ 16 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ତେଣୁ 8, 16କୁ 8 ଦ୍ୱାରା ବିଭାଜ୍ୟ କରିପାରିବା ଏବଂ ଆଉ ଗୋଟେ ରହିବ 16। ତାହେଲେ ଏତିକି, ଆଉ ତ ହେଇପାରିବନି କିଛି। ଗୁଣନୀୟକ ଦୁଇଟାଙ୍କର ବାହାରିଲା। ତାପରେ ଦେଖିବା, ଦେଖ ପ୍ରଥମେ ଗୁଣନୀୟକ ଆମେ ବାହାର କରିଦେଲେ। ତାପରେ ଦ୍ୱିତୀୟ ଯିବା କ'ଣ ସାଧାରଣ ଗୁଣନୀୟକ। ଦ୍ୱିତୀୟରେ ଲେଖିବା ଆଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ କିଏ ରହୁଛି ଦେଖିବା। ଦେଖ ତାପରେ ଜାଣିଲେ, ତାପରେ ଦେଖିବା ଦ୍ୱିତୀୟ ଷ୍ଟେପ୍ ହେଉଛି ସାଧାରଣ ଗୁଣନୀୟକ। ଆମେ ଗୁଣନୀୟକ କାଢ଼ିଦେଲେ, ଏବେ ସାଧାରଣ ଗୁଣନୀୟକ ବାହାର କରିବା। ଏ ଯେଉଁ କାହାର 12 ଆଉ 16, ଏ ଯେଉଁ 12 ଆଉ 16ର ସାଧାରଣ ଗୁଣନୀୟକ, ସାଧାରଣ ମାନେ କମନ୍ ଥିବ ଆ ଦେହରେ। ଦେଖ ଏଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ଏଠି 4 ଅଛି, ଏଠି ମଧ୍ୟ 4 ଅଛି। ଆଉ କ'ଣ ଅଛି କି? ଆଉ ନାହିଁ ସାଧାରଣ। ତେଣୁ ଆମେ ସାଧାରଣ ଗୁଣନୀୟକ କିଏ କିଏ ହେଲା ଦେଖିବା, 1 2 ଆଉ 4, ତିନିଟା ରହିଲା, ସାଧାରଣ ଗୁଣନୀୟକ ବାହାରି ପଡ଼ିଲା। ତାପରେ ଦେଖ ଆମେ କ'ଣ କରିବା ନା ଗରିଷ୍ଠ ସାଧାରଣ। ଗରିଷ୍ଠ ମାନେ କ'ଣ କୁହ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ କିଏ ରହିବ? ଗରିଷ୍ଠ ମାନେ ସବୁଠାରୁ ବଡ଼। ଏଇ ଯେଉଁ ତିନୋଟି ଗୁଣନୀୟକ ସାଧାରଣ ଗୁଣନୀୟକ ଆମେ ବାହାର କଲେ, ତାହେଲେ ସବୁଠାରୁ ବଡ଼ କିଏ? 1 2 4 ଭିତରେ ସବୁଠାରୁ ବଡ଼ କିଏ? ଅବଭିୟସଲି 4 ବଡ଼। ତେଣୁ 4 ହେଲା ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ:ସା:ଗୁ। ବୁଝିପାରିଲ? ତାହେଲେ ଗ:ସା:ଗୁ ହେଲା 4। ତାହେଲେ ଆମେ ଏଠି ଜାଣିଲେ, ଲେଖିବା ଅତଏବ 12 ଓ 16ର ଗ:ସା:ଗୁ କେତେ ହେଲା ପିଲାମାନେ? ନା 4 ହେଲା। ବୁଝିପାରିଲ? ଏଇଟା ପୁରା ଇଜି ମେଥଡ଼ଟା ଥିଲା। ପ୍ରଥମେ ଆଉ ଥରେ କହିଦେଉଛି, ଗୁଣନୀୟକ ସାଧାରଣ ଗୁଣନୀୟକ ପ୍ରଣାଳୀ କେମିତି କରିବ? ପ୍ରଥମେ ଯେଉଁ ସଂଖ୍ୟାର ଗ:ସା:ଗୁ ନିର୍ଣ୍ଣୟ କରିବା ପାଇଁ ଦେଇଥିବ, ସେଇ ସଂଖ୍ୟାର କ'ଣ କରିବ ନା ଆଗେ ସେଇ ଦୁଇଟା ସଂଖ୍ୟା ଦେଇଥାଉ କି ତିନିଟା ସଂଖ୍ୟା ଦେଇଥାଉ, ସମସ୍ତଙ୍କର ଇଣ୍ଡିଭିଜୁଆଲି ତୁମେ କ'ଣ କରିବ? ଗୁଣନୀୟକ ବାହାର କରିବ। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟରେ ଦେଖିବ, ଦେଖ ଏଠି ମୁଁ ଯେମିତି ସାଧାରଣ ଗୁଣନୀୟକ ବାହାର କଲି, ସାଧାରଣ ଗୁଣନୀୟକ ପରବର୍ତ୍ତୀ ଷ୍ଟେପ୍ ହେଉଛି ସାଧାରଣ ଗୁଣନୀୟକ। ଆମେ ଡାହାଣରୁ ଯିବା, ଗୁଣନୀୟକ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା। ପ୍ରଥମ ଗୁଣନୀୟକ ବାହାର କଲେ, ସାଧାରଣ ଗୁଣନୀୟକ ଆମେ ବାହାର କରିଦେବା। କେତୋଟା ଗୁଣନୀୟକ ଦୁଇଟା ସଂଖ୍ୟା ମଧ୍ୟରେ କି ତିନିଟା ସଂଖ୍ୟା ମଧ୍ୟରେ ତାଙ୍କର କମନ୍ ରହିଛି, ତ ତାକୁ କାଢ଼ିଦେଲେ। କାଢ଼ିଦେଲା ପରେ ଦେଖିବା ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ତାଙ୍କ ଯେଉଁ ଗୁଣନୀୟକଟା ଆପଣ ସାଧାରଣ ଗୁଣନୀୟକ କାଢ଼ିଲ, ତାର ସବୁଠାରୁ ବଡ଼ ଗୁଣନୀୟକଟା କିଏ? ସବୁଠାରୁ ବଡ଼ କିଏ? ଯିଏ ବଡ଼ ସେ ହିଁ ତାର ଗ:ସା:ଗୁ ହେବ। ବୁଝିପାରିଲ? ଆ ଦେହରେ କାହାର ଡାଉଟ୍ ନଥିବ। ତେବେ ପରବର୍ତ୍ତୀ ଯିବା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଏଥିରେ କ'ଣ କରିବା ଦେଖିବା, ଏ ମେଥଡ଼ରେ ଆମେ କେମିତି ଗ:ସା:ଗୁ ନିର୍ଣ୍ଣୟ କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଗ:ସା:ଗୁ ଭାଗ କରିବା। ଆମେ ସେଇ ସଂଖ୍ୟାଟି ଯେଉଁ ନେଇଥିଲେ ଆଗରୁ 16 12 ଗ:ସା:ଗୁ ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦ୍ୱିତୀୟ ମେଥଡ଼ରେ କରିବା କେମିତି କ୍ରମିକ ଭାଗକ୍ରିୟା ପ୍ରଣାଳୀ ଦେଖିବା। ଦେଖ, କ୍ରମିକ ଭାଗକ୍ରିୟା ଏମିତି କରିବା। ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରୁଛି କି ନାହିଁ ଦୁଇଟା ଅଙ୍କ ଦେଖିବା। ଦୁଇଟା ଅଙ୍କ ହେବାର ଗୋଟେ ହେଲେ ହେବନି। 2 100 12, 2 ଅସ୍ନା 16। ତାପରେ ପୁଣି 2 ଦ୍ୱାରା ଭାଗ ହେଇପାରିବ, 2 3 6, 2 4 8। ଆଉ ଦୁଇଟା ଅଙ୍କ ଏକା ସାଙ୍ଗରେ କେଉଁ ଏମିତି ଗୋଟେ ସଂଖ୍ୟା କହିବ ଯିଏକି ସଂଖ୍ୟା ଦ୍ୱାରା 3 ଏବଂ 4 ବିଭାଜ୍ୟ ହେଉଥିବ, ସେମିତି କିଛି ସଂଖ୍ୟା ନାହିଁ। ତେଣୁ ଆମେ ଏଠି କ'ଣ କରିବା, ଦେଖ ଗ:ସା:ଗୁ କେମିତି ଭାଗ କରିବା ନା ବିଭାଜ୍ୟ ଯେଉଁ ହେଲା ଭାଜକ ତାକୁ ଆମେ ଗୁଣନ କରିବା। 2 ଇଣ୍ଟୁ 2 ଦୁଇଟା ହେଲା କି ନା, ଏ ଦୁଇଟା ନେବା, ତେଣୁ 4। ଏ ମେଥଡ଼ରେ ତୁମେ ଭାଗ କରିବା। ଏଇଟା ହେଲା ଆମର ଭାଗକ୍ରିୟା ମେଥଡ଼। ତାପରେ ଆମେ ଯିବା କ'ଣ, ବୁଝିପାରିଲ? ନିରନ୍ତର ଭାଗକ୍ରିୟା ପ୍ରକ୍ରିୟା କ'ଣ? ନିରନ୍ତର ଭାଗକ୍ରିୟା ପ୍ରଣାଳୀ କ'ଣ ହେବ? ଆମେ ସେଇ ଯେଉଁ 12 ଆଉ 16ର ଆମେ କ'ଣ କରିବା ନା ଗ:ସା:ଗୁ, ବୁଝିପାରିଲ? ଏଇ ସଂଖ୍ୟାର ଗ:ସା:ଗୁ ଆମେ କେମିତି କରିବା? ନିରନ୍ତର ଭାଗକ୍ରିୟା କ'ଣ କରିବା? ଦେଖ, ଆଦରୁ ପ୍ରଥମେ ବଡ଼ କିଏ, 12 ବଡ଼ ନା 16 ବଡ଼? ଯେଉଁ ସଂଖ୍ୟାକୁ ଭାଗକ୍ରିୟା କରିବାକୁ ଦେଇଥିବ ବା ଗ:ସା:ଗୁ କରିବାକୁ ଦେଇଥିବ, ତା ଭିତରେ ସଂଖ୍ୟାର ବଡ଼ କିଏ? 16 ବଡ଼। ଦେଖ, 16କୁ ସାନ ସଂଖ୍ୟାରେ ଆମେ ଭାଗ କରିବା। ନିରନ୍ତର ଭାଗକ୍ରିୟା କହିଛି ତ ଭାଗ କରିବା। 12 ଭାଗ କଲେ କେତେ ହେବ ଦେଖ ପିଲାମାନେ, 1। ନିରନ୍ତର ଭାଗକ୍ରିୟା ପ୍ରକ୍ରିୟା ମାନେ ମୁଁ ଆଉ ଟିକେ କହିଦେଉଛି, ଭାଗକ୍ରିୟା ପ୍ରକ୍ରିୟା ଏମିତି ଭାଗ କରି କରି ଚାଲିବ ଯେପର୍ଯ୍ୟନ୍ତ ଶୂନ ନ ଆସିଛି। ବୁଝିପାରିଲ? ନିରନ୍ତର ଭାଗ, ନିରନ୍ତର ମାନେ କଣ୍ଟିନ୍ୟୁଅସଲି ଚାଲିଥିବ ଭାଗକ୍ରିୟା ଯେପର୍ଯ୍ୟନ୍ତ ଭାଗଶେଷ ଶୂନ ନ ହେଇଛି। ଆମେ କ'ଣ 12 କେ 12, ଏଠି କେତେ ବଳିଲା? 4 ବଳିଲା। ତେଣୁ ମୁଁ କହିଛି ଶୂନ ଆସିବା ଦରକାର। ପୁଣି କ'ଣ କରିବ? ଆର ଭାଜକ ଯିଏ ଅଛି, ଏଇଟା ଭାଜକ 12, ତାକୁ ପୁଣି ଡିଭାଇଡ଼ କରିବ। ବୁଝିପାରିଲ? 4 3 12, ଶୂନ ଆସିଲା, ଆସିଗଲା। ଶୂନ ଆସିଲା ମାନେ ଏଠି ଷ୍ଟପ୍ ହେଇଯିବ। ଆଉ ଏଇ ଶୂନ ଯେତେବେଳେ ଆସିଲା ସେ ସମୟରେ ସେଇ ଭାଗକ୍ରିୟାରେ ଯିଏ ଭାଜକ ଥିବ, କିଏ ଭାଜକ ଅଛି ନା 4 ଅଛି, ତେଣୁ ଗ:ସା:ଗୁ ହେବ କେତେ ନା ସେଇ 4 ହେବ। ବୁଝିପାରିଲ? ସମସ୍ତେ ଡାଉଟ୍ କ୍ଲିୟର ହେଇଥିବ। ନହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କି? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ କରିବା। ଦେଖ, ଠିକ୍ ଅଛି, ଯଦି ଡାଉଟ୍ ଥିବ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଆଉ ଗୋଟେ ଆମେ କ'ଣ କରିବା, ଲେଖିବା 24 ଓ 40ର ଗ:ସା:ଗୁ ନିର୍ଣ୍ଣୟ କରିବା। କେମିତି କରିବା ଗ:ସା:ଗୁ ନା କେଉଁ ମେଥଡ଼ରେ ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏଇ ଯେଉଁ 3 ନମ୍ବର ପଏଣ୍ଟରେ ଏ ଅନୁସାରେ ଆମେ ଭାଗ କରିବା। ଦେଖ କେମିତି ଭାଗ କରିବା। ପ୍ରଥମ କ'ଣ କହିଛି? ପ୍ରଥମେ ବଡ଼ ସଂଖ୍ୟାଟି ବାଛିବ କି 24 40ରୁ ବଡ଼ ସଂଖ୍ୟାଟି କିଏ? 40। 40 ଲେଖିଲ, ତାକୁ କା ଦ୍ୱାରା ଭାଗ କରିବ? ଛୋଟ ସଂଖ୍ୟାରେ ଭାଗ କରିବ। ଭାଗ କରିବା କେମିତି କରିବା? ଦେଖ, 24 24 ଦୁନେ 48 ହେଉଛି, 24 କେ 24, କେତେ ବଳିବ ଦେଖିବା, 16। 16 ବଳିଲା, ବୁଝିପାରିଲ? 16ରେ କ'ଣ କରିବା? ଯେହେତୁ ଛୋଟ ହେଇଯାଉଛି ନିରନ୍ତର କରିବା ତାକୁ ଶୂନ ଆସିଲା ପର୍ଯ୍ୟନ୍ତ। ବୁଝିପାରିଲ? ଶୂନ ଆସିଲା ପର୍ଯ୍ୟନ୍ତ ଆମେ ଭାଗ କ୍ରିୟା କରି ଚାଲିବା। 16ରେ କାହାକୁ କରିବା? ଦେଖ 24, ପୁଣି 24 ଯେଉଁଟା ଭାଜକ ଅଛି, ଯେଉଁଟା ଭାଜକ ଥିବ, ଭାଜକ କେତେ ଅଛି? 24 ଅଛି, ତ 24କୁ ପୁଣି ଭାଗ କରିବା। 16 କେ 16, 16 ଦୁନେ 32 ହେଇଯାଉଛି। 16 ହେଲେ କେତେ ଆସିବ? ଦେଖ ଏଠି 8 ଆସିବ, 8 ଆସିବ କି ନାହିଁ? ଶୂନ ଆସିଲା ନାହିଁ। ପୁଣି ଯେଉଁ ଭାଜକ ଥିବ ତାକୁ ପୁଣି ଭାଗ କରିବା ସେଇ ସଂଖ୍ୟା ଦ୍ୱାରା, ଭାଗ ଶେଷ ଦ୍ୱାରା। ବୁଝିପାରିଲ? 16, 8 ଦୁନେ 16, ଶୂନ ଆସିଲା।
ଶୂନ ଆସିଲା ମାନେ ତାର ସେଇ ଶୂନ ଯେଉଁ ଭାଗଶେଷ ଯେତେବେଳେ ଆସିଲା, ତାର ଭାଜକ କିଏ ଅଛି? 8 ଅଛି। ତେଣୁ 8 ହେଉଛି ତାଙ୍କର କ'ଣ? ଲସାଗୁ। ବୁଝିପାରିଲ? ଏବେ ନିଶ୍ଚିନ୍ତ ଭାବରେ କ୍ଲିୟରଲି ବୁଝିପାରୁଥିବ। ତଥାପି ମୁଁ ଆଉ ଟିକେ ବ୍ରିଫିଂ କରିଦେଉଛି ଆମର ଗସାଗୁ ଆମେ କେମିତି ନିର୍ଣ୍ଣୟ କରିବା। ଦେଖ, ମୁଁ କ'ଣ କହିଲି ଆଜି ଗସାଗୁ, ଆଉ ଟିକେ ଟିକେ ତୁମକୁ ରିମାଇଣ୍ଡ କରେଇଦେବି ସବୁ ଜିନିଷ। ଗସାଗୁ କହିଲେ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇଟା ଗୋଟେ ମେଥଡ଼। କେମିତି ଆମେ ତିନିଟା ପ୍ରଣାଳୀରେ ଆମେ କେମିତି ଭାଗ କରୁଛେ? ଗୁଣନୀୟକ ପ୍ରଣାଳୀରେ ଭାଗ କରିପାରିବା, କ୍ରମିକ ଭାଗକ୍ରିୟା ପ୍ରକାରରେ ଭାଗ କରିପାରିବା ଏବଂ ନିରନ୍ତର ଭାଗକ୍ରିୟା ପ୍ରକାରରେ ଭାଗ କରିପାରିବା। ଗୁଣନୀୟକ ପ୍ରଣାଳୀରେ କେମିତି ଭାଗ କରିବା? ଦେଖ, 12 16ର ଗୁଣ ଗସାଗୁ କହିଛି। ତୁମେ ଗୁଣନୀୟକ ପ୍ରଥମେ ଭାଗ କରିବା, ତାପରେ ସାଧାରଣ ଗୁଣନୀୟକ ଭାଗ କରିବା ଏବଂ ସାଧାରଣ ଗୁଣନୀୟକ ଭାଗ କରିସାରିଲା ପରେ ଗରିଷ୍ଠ, ଯିଏ ସବୁଠାରୁ ସେ ସାଧାରଣ ଗୁଣନୀୟକ ଭିତରେ ସବୁଠାରୁ ବଡ଼, ସେ ସଂଖ୍ୟାଟି ହେବ ଗସାଗୁ। ବୁଝିପାରିଲ? ଓକେ। ତାପରେ ହେଲା କ୍ରମିକ ଭାଗକ୍ରିୟା। ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ଭାଗ କରି କରି ଚାଲିବା, ତାର ଗସାଗୁ ଯେତିକି ଭାଜକ ବାହାରିଥିବ ତାକୁ ସବୁ ଗୁଣିଦେଲେ ଆମର ଗସାଗୁ ବାହାରିଗଲା। ଏବଂ ନିରନ୍ତର ପ୍ରକ୍ରିୟାରେ ଦେଖ, ସେଠି ପ୍ରଥମେ 4 ବାହାରିଥିଲା, ଦ୍ୱିତୀୟରେ ମଧ୍ୟ 4 ଆମର ବାହାରିଲା, ତୃତୀୟରେ ମଧ୍ୟ ଆମେ ନିରନ୍ତର ଭାଗକ୍ରିୟା ପ୍ରକାରରେ ଗସାଗୁ ହିଁ 4 ବାହାରିଲା। ତାହେଲେ ତିନୋଟି ପ୍ରଣାଳୀରେ 12 ଆଉ 16ର ଗସାଗୁ ହିଁ 4 ବାହାରୁଛି। ତାହେଲେ ଏଠୁ କନଫର୍ମ ହେଇଗଲ ଯେ ଆମର ଭାଗକ୍ରିୟା ଆମର ତିନୋଟି ପ୍ରଣାଳୀରେ ସେଇ ଭାଗଶେଷ ସରି ଗସାଗୁ ମଧ୍ୟ ସମାନ ବାହାରିବ। ବୁଝିପାରିଲ? ତାହେଲେ ଆମେ ଏଠି ଗସାଗୁ ଜାଣିଲେ। ତାପରେ ପରବର୍ତ୍ତୀ ଯିବା ଲସାଗୁ। କ'ଣ ଯିବା ନା ଲସାଗୁ। ଲସାଗୁ କିପରି ଆମେ ନିର୍ଣ୍ଣୟ କରିବା? ଦେଖ, ଲସାଗୁରେ ସେଭଳିଆ କ'ଣ ନା ଆମେ ଲଘିଷ୍ଠ ସାଧାରଣ ଗୁଣିତକ। ତମେ ପିଲାମାନେ ଗୁଣିତକ ବିଷୟରେ ଜାଣିଛ। ଆମେ ପ୍ରଥମେ ଆକୁ ମଧ୍ୟ କ'ଣ କରିବା ନା ଦୁଇଟି ମେଥଡ଼ରେ ଆମେ କରିପାରିବା। କେମିତି ନା ଲଘିଷ୍ଠ ସାଧାରଣ ଗୁଣନୀୟକ ଗୁଣିତକ ପ୍ରଣାଳୀରେ କରିବା। ପ୍ରଥମେ ଷ୍ଟେପ୍ ୱାନ୍ ଗୋଟେ ଉଦାହରଣ ନେବା, ଉଦାହରଣ ମାଧ୍ୟମରେ କରିବା। ସେ 8 8 ଓ ଏକ୍ଜାମ୍ପଲ୍ ଗୋଟେ ନେବା, 8 ଓ 12ର ଲସାଗୁ ନିର୍ଣ୍ଣୟ କରିବା। କ'ଣ କରିବା ନା ଲସାଗୁ, ମୁଁ କହିଲି ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ହେଉଛି କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଦେଖ, ସେଠି ଗୁଣନୀୟକ ଥିଲା ଗସାଗୁରେ, ଏଠି ଗୁଣିତକ। ପ୍ରଥମେ କ'ଣ କରିବା ଆମେ? ପ୍ରଥମେ ଏଇ ଯେଉଁ ଗୁଣିତକ ପ୍ରଣାଳୀରେ କରିବା। କେମିତି କରିବା ଦେଖ, ପ୍ରଥମେ ଯେଉଁ ସଂଖ୍ୟା ଦେଇଥିବ ତାର ଗୁଣିତକ ଆମେ ଭାଗ କରିବା। 8ର ଗୁଣିତକ ଲେଖିବା। 8ର ଗୁଣିତକ କେତେ ହେବ କୁହ? 8 ହେବ, 16 ହେବ, 8 3 24 ହେବ, 32 ହେବ। ତାପରେ କେତେ ହେବ? 8 ପଞ୍ଚା 40, 8 6 48, ଏମିତି ଚାଲିବ ଗୁଣିତକ। ଗୁଣିତକ ତ ଅସୀମ, ତାର ସୀମା ନାହିଁ। ତାପରେ 8ର ଗୁଣିତକ ବାହାର କଲେ, ତାପରେ 12ର ଗୁଣିତକ ବାହାର କରିବା। 12ର ଗୁଣିତକ ବାହାର କରିବା କେମିତି? 12 କେ 12, 12 24 ହେବ, 12 3 36 ହେବ, 48 ହେବ, 12 ପଞ୍ଚା 60 ହେବ, ଏମିତି ଚାଲିଲା। ବୁଝିପାରିଲ କି ନାହିଁ? ତ ଗୁଣିତକ ବାହାରି ସାରିଲା ପରେ ଆମେ କ'ଣ କରିପାରିବା? ଦେଖ, ଆମେ ଫାଷ୍ଟ ଆସିଲେ ଗୁଣିତକ କାମ ସରିଗଲା, ତାପରେ ସାଧାରଣ ଗୁଣିତକ ବାହାର କରିବା। କ'ଣ ବାହାର କରିବା? ସାଧାରଣ ଗୁଣିତକ ମାନେ କ'ଣ ପିଲାମାନେ କୁହ? ଦେଖ, ସାଧାରଣ ଗୁଣିତକ ମାନେ 8ର ଗୁଣିତକରେ 12ର ଗୁଣିତକରେ କିଏ କମନ୍ ଅଛି। ଆମେ ଦେଖିବା ଏଠି କମନ୍ କିଏ ଅଛି। ଦେଖିବା ଏଠି ଦେଖ, 8 ନାହିଁ, 12 ନାହିଁ, 16 ନାହିଁ, 24। ଏଠି 24 ଅଛି, ଏଠି ମଧ୍ୟ 24 ଅଛି। 32, 36, 40, 44, 48, ଏଠି 48 ଅଛି। ଦେଖ, ବୁଝିପାରିଲେ କି ନାହିଁ? ଏଭଳି ଆଗକୁ ଥିବ, ଆମେ ଦୁଇଟା ନେବା। ବୁଝିପାରିଲେ କି ନାହିଁ? ଦେଖ, 24, 48, ଆହୁରି ବି ଆଗକୁ ବାହାରିବ କି ନାହିଁ? ତେଣୁ ମୁଁ ଏଠି ଡଟ୍ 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 ଦେଇଦେଲି, ଅସୀମ ଦେଇଦେଲି। ତାପରେ ଦେଖ, ତୃତୀୟ ପଏଣ୍ଟ କ'ଣ ଦେଇଛି ଦେଖ, ଆମେ ଲଘିଷ୍ଠ ସାଧାରଣ ଗୁଣିତକ। ତ ଲଘିଷ୍ଠ ସାଧାରଣ ଗୁଣିତକ ମାନେ କିଏ ହେବ? ଦେଖ, ଲଘିଷ୍ଠ ମାନେ ସାନ, ଏଇ ଦୁଇଟା ଆଗକୁ ଅଛି, ସବୁଠାରୁ ସାନ କିଏ ହେବ? 24। ତେଣୁ 24, ବୁଝିପାରିଲ? ତେଣୁ ଏ ଯେଉଁ 8 ଓ 12ର ଲସାଗୁ କେତେ ହେଲା ନା 24 ହେଲା। ବୁଝିପାରିଲ ଏଇ ଷ୍ଟେପ୍ 1 ମେଥଡ଼ରେ? ବୁଝିପାରିଲ ନା ନାହିଁ? ତାପରେ ଆମେ ଯିବା କ'ଣ ନା 2 ନମ୍ବର। 2 ନମ୍ବର ଆମ କ'ଣ ନା କ୍ରମିକ ଭାଗକ୍ରିୟା। କ'ଣ ଏ ମେଥଡ଼ରେ ଆମେ କେମିତି କରିବା? ଦେଖ, ସେଇଭଳିଆ ଆମେ କାହାର କରିଥିଲେ, କେଉଁ କେଉଁ ସଂଖ୍ୟାର? ଆମେ 8 12 କରିଥିଲେ। ଦେଖିବା ଏହି ପ୍ରଣାଳୀରେ 24 ବାହାରୁଛି କି ନାହିଁ। ଦେଖିବା, 8 12 ଲସାଗୁ ଭାଗ କରିବା। ପ୍ରଥମେ ଦେଖ, 2 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ? 2 ଦ୍ୱାରା ଭାଗ ହେଇପାରିବ। 2 4 8, 212, ନାଇଁ କି? ତାପରେ ପୁଣି 2 ପକାଇବା, 2 ଦୁନେ 4, 2 3 6, ତାପରେ ଦେଖ ପକାଇବା ଗୋଟେ, ଆ ଦେହରେ ଗୋଟେ ଡିଭିଜିବଲ୍ ହେଉଥିଲେ ବି ତୁମେ ପକାଇ ପାରିବ। 2 କେ 2, 3 କେ 3 ରହିଲା। ତାପରେ ଆମେ ସବୁ ଯାକ ଏଟା ମଲ୍ଟିପ୍ଲାଏ କରିଦେବା। କ'ଣ କରିବା? ସବୁ ଯାକ ମଲ୍ଟିପ୍ଲାଏ କରିବା। ଲସାଗୁ କେତେ ହେବ ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 1 ଗୁଣନ 3, ତାମାନେ କେତେ ହେବ? 2 ଦୁନେ 4, ଦୁନେ 8, କେ 8, 8 ତିରି 24, 24 ହେଲା। ଦେଖ, ଏଠି ମଧ୍ୟ ଆମର 24 ବାହାରିଥିଲା। ତାହେଲେ ଦୁଇଟା ମେଥଡ଼ରେ 24 ବାହାରିଲା କି ନାହିଁ? ବୁଝିପାରିଲ? ତାହେଲେ ଆମେ ଏଇଟାକୁ ଆଉ ଟିକେ ବ୍ରିଫିଂ କରିଦେଉଛି। ଦେଖ ପିଲାମାନେ, ଲସାଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଗୋଟେ ଗୁଣିତକ ମେଥଡ଼ରେ କରିପାରିଲେ। ଲଘିଷ୍ଠ ସାଧାରଣ ଗୁଣିତକ କେମିତି? ପ୍ରଥମେ ଗୁଣିତକ ବାହାର କଲେ, ତାପରେ ସାଧାରଣ ଗୁଣିତକ କଲେ, ତାପରେ ଲଘିଷ୍ଠ ସବୁଠାରୁ ଛୋଟ ଗୁଣିତକ କିଏ, ତାକୁ ହିଁ ଗ:ସା:ଗୁ ବୋଲି କହିଲେ। ବୁଝିପାରିଲ? କ୍ରମିକ ଭାଗକ୍ରିୟା ପ୍ରଣାଳୀ ମଧ୍ୟ ଆମେ କରିପାରିବା। ବୁଝିପାରିଲ? ତେଣୁ ଆର ମଧ୍ୟ ଲ:ସା:ଗୁ ଆଜି ଆମେ କ'ଣ ଜାଣିଲେ ନା ଲ:ସା:ଗୁ ଏବଂ ଗ:ସା:ଗୁ ନିର୍ଣ୍ଣୟ କିପରି କରିବା, ଗ:ସା:ଗୁ ଲ:ସା:ଗୁ କିପରି ନିର୍ଣ୍ଣୟ କରିବା। ଗୋଟେ ସଂଖ୍ୟା ଦେଇଛି, ଆମେ ଗ:ସା:ଗୁ ଲ:ସା:ଗୁ କିପରି ନିର୍ଣ୍ଣୟ କରିବା। ବୁଝିପାରିଲ? ତାହେଲେ ପିଲାମାନେ, ଆମେ ଆଜି କ'ଣ ଜାଣିଲେ ନା ଗ:ସା:ଗୁ ଏବଂ ଲ:ସା:ଗୁ କିପରି ଆମେ ନିର୍ଣ୍ଣୟ କରିପାରିବା ସେ ବିଷୟରେ ଜାଣିଲେ। ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ସମସ୍ତେ ଗ:ସା:ଗୁ ଲ:ସା:ଗୁ ବୁଝିପାରିଥିବେ କିପରି ନିର୍ଣ୍ଣୟ କରିବା। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବ। ବୁଝିପାରିଲ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏ ବିଷୟଟି ଏତିକିରେ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।